ଭ୍ରମଣର ଋତୁ ଆସିଲେ ନୀଳଗିରିରେ ଜମେ ପର୍ଯ୍ୟଟକଙ୍କ ଭିଡ଼। ଜଗନ୍ନାଥ ମନ୍ଦିର ଦର୍ଶନ ସହିତ ରାଜବାଟୀ ଦେଖିବାକୁ ଲୋକଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ପର୍ଯ୍ୟଟକଙ୍କ ସହିତ ଗାଡ଼ି ମଟର ଭିଡ଼କୁ ଦୃଷ୍ଟିରେ ରଖି 2006 ମସିହାରେ ଠାକୁର ମହଲ ପକ୍ଷରୁ ରାଧାକିମ୍ବର ଜୀଉଙ୍କ 4 ଡିସମିଲ ଜମି ସର୍ତ୍ତାବଳୀ ଅନୁସାରେ ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିଲା। ଓଟିଡିସି ପକ୍ଷରୁ ସେଠାରେ ଏକ ପାନ୍ଥନିବାସ ନିର୍ମାଣ ଆରମ୍ଭ ହୋଇଥିଲା। ପରେ ସର୍ତ୍ତାବଳୀ ଅନୁସାରେ ରକ୍ଷଣାବେକ୍ଷଣ ପାଇଁ ଠାକୁର ମହଲକୁ ଦାୟିତ୍ୱ ହସ୍ତାନ୍ତର କରାଗଲା। ନିର୍ମାଣ ହୋଇଥିବା ପାନ୍ଥନିବାସରେ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଚିଠି ଲେଖି ଓଟିଡିସିକୁ ଜଣାଇଥିଲା ଠାକୁର ମହଲ। ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କା ବ୍ୟୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା। ନିର୍ମାଣ ସରିବା ପରେ 2016ରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ପାନ୍ଥନିବାସର ଉଦ୍ଘାଟନ କରିଥିଲେ। ତେବେ ଉଦ୍ଘାଟନ ପରଠାରୁ ଦିନଟିଏ ପାଇଁ ମଧ୍ୟ ପର୍ଯ୍ୟଟକଙ୍କ କାମରେ ଆସିନାହିଁ ଏହି ପାନ୍ଥନିବାସ। ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକ ସୁବିଧା ସୁଯୋଗ ଅଭାବରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶୌଚାଳୟଟେ ଦରକାର। ଏଠି ଶୌଚାଳୟ ଅଛି, କିନ୍ତୁ କ'ଣ ବାଦ ବିବାଦରୁ ଶୁଣିଲୁ ଯେ ଚାବି ଝୁଲୁଛି ଆଉ ବହୁତ ହଇରାଣ ହେଉଛୁ। ସ୍ତ୍ରୀ ଲୋକଙ୍କୁ ଧରିକି ଆମେ ଯଦି ହଇରାଣ ହେବୁ, ଆଉ ଏଠିକି ଆଉ ଆସିବୁ କାହିଁକି ଆଉ?
ତାପରେ ଏଠି ୟୁଜ୍ ହେବା କଥା ଟୁରିଷ୍ଟମାନଙ୍କ ପାଇଁ, କିନ୍ତୁ ଆପଣଙ୍କର ଯେଉଁ ନୀଳଗିରି ଠାକୁରମହଲ ଆଉ ଆପଣଙ୍କର ଓଟିଡିସି ଦୁଇ ଜଣଙ୍କ ଭିତରେ ବିବାଦ ନେଇକି ଦୁଇ ଜଣ ଯାହା ଶୁଣିବାକୁ ପାଉଛୁ, ଦୁଇ ଜଣ ଯାକ ଚାବି ପକାଇଛନ୍ତି, ଯେଉଁପାଇଁ ଟୁରିଷ୍ଟମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ସର୍ତ୍ତାବଳୀ ଅନୁସାରେ ପାନ୍ଥନିବାସର ରକ୍ଷଣାବେକ୍ଷଣ ଦାୟିତ୍ୱ ଠାକୁର ମହଲ କରିବା କଥା। ତେବେ ଏହାକୁ ଏନ୍ଏସି କାର୍ଯ୍ୟାଳୟକୁ ହସ୍ତାନ୍ତର କରିଛି ପର୍ଯ୍ୟଟନ ବିଭାଗ। ଫଳରେ ବାଦ ବିବାଦ ମଧ୍ୟରେ ଖୋଲିପାରିନାହିଁ ପାନ୍ଥନିବାସ। ଏହାର ମୁଖ୍ୟ ଫାଟକରେ ଦୁଇ ଦୁଇଟି ତାଲା ଝୁଲୁଛି। ଓଟିଡିସି ପକ୍ଷରୁ ଚାବି ଦିଆ ନଗଲେ ପାନ୍ଥନିବାସ ଖୋଲାଯିବ ନାହିଁ ବୋଲି ରୋକଠୋକ୍ କହିଛନ୍ତି ଠାକୁର ମହଲ କର୍ତ୍ତୃପକ୍ଷ। ଅନ୍ୟପଟେ ଓଟିଡିସି କର୍ତ୍ତୃପକ୍ଷ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଚାବି ଦେବା ପାଇଁ ଅନୁମତି ନଦେଲେ ଚାବି ଦିଆଯିବ ନାହିଁ ବୋଲି ଏନ୍ଏସି କର୍ତ୍ତୃପକ୍ଷ କହିଛନ୍ତି।
ଟଏଲେଟ୍ରେ କମ୍ ରେଷ୍ଟ ସେଡ଼୍ କରିବାକୁ ଆମେ ଲେଖିଥିଲୁ, ପତ୍ର ଲେଖିଥିଲୁ। ସେଇ ପତ୍ର ଅନୁସାରେ ଆମମାନଙ୍କୁ ଘର ଏବଂ ଶୌଚାଳୟ କରିବା ପାଇଁ ଅନୁମତି ଆସିଥିଲା ଏବଂ କରାହେଇଥିଲା। ସରିଲା ପରେ ଆମକୁ ଚାବି ଆଉ ହସ୍ତାନ୍ତର କଲେ ନାହିଁ। ଆମ ଜାଗାଟା ଆମକୁ ଦେଇଦିଅନ୍ତୁ, ଆମେ ଆମ ଚାବିଟା, ତାଙ୍କ ଚାବି ଫେରାଇ ଦିଅନ୍ତୁ ଆଉ ଆମ ଚାବି ଆମେ ଖୋଲି ଆଣିବୁ।
ତାପରେ ସେଦିନ ଠାରୁ ଆମେ ଯେତେବେଳେ ଏଗ୍ରିମେଣ୍ଟ କଲେ, ଆମେ ତେଣୁ ତାଲା ପକେଇଲୁ। ସେ ଆମର ତାଲା ପଡ଼ିଛି, ଯେହେତୁ ଆମକୁ ହ୍ୟାଣ୍ଡଓଭର ହେଇଛି, ଆମେ ତାଲା ପକେଇ ରଖିଛୁ। କିନ୍ତୁ ଏନ୍ଏସି ଆମେ ସେଠି ଅର୍ଥ ଏପର୍ଯ୍ୟନ୍ତ ଖର୍ଚ୍ଚ କରିନୁ। ସେ ଓଟି ଦିନ ଆମ କହିବ ତାଲା ଖୋଲିବା କଥା, ଆମେ ଖୋଲିବୁ।
ମୁଁ ଏବେ ଏଇ ଅଳ୍ପ ଦିନ ତଳେ ମୁଁ ସବ୍ କଲେକ୍ଟରଙ୍କ ସହିତ କଥା ହେଇଥିଲି। ମୁଁ କହିଥିଲି ଆପଣ ପଦକ୍ଷେପ ନେଇକି ତ ଖୋଲିବା ଲାଗି ପଦକ୍ଷେପ ନିଅନ୍ତୁ। ପଦକ୍ଷେପ ନେବା ପାଇଁ ମୁଁ ଆଉ ଥରେ ରିମାଇଣ୍ଡ କରିବି।